ନମସ୍କାର। ତ ଭାଇ ଓ ଭଉଣୀ, ମୁଁ ଦେବେନ ହାଁସଦା, ମୋର ଆଉ ଗୋଟେ ଓଡ଼ିଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା ଆଦିବାସୀ ସାନ୍ତାଳୀର ନମ୍ବର 1 ଯାତ୍ରା ପାର୍ଟି। ହଁ ଆଜ୍ଞା, ଆପଣମାନେ ନିହାତି ଦେଖିଥିବେ ଓଡ଼ିଆର ଭଲ ଭଲ ଯାତ୍ରା ପାର୍ଟି, ଏମିତିକି କୋଣାର୍କ, ଗୌରୀ, ବହୁତ ଭଲ ଭଲ ଯାତ୍ରା ପାର୍ଟି ଅଛନ୍ତି। ସେମିତି ମଧ୍ୟ ଆମ ସାନ୍ତାଳୀରେ ବି ବହୁତ ଭଲ ଭଲ ଯାତ୍ରା ପାର୍ଟି ଅଛନ୍ତି, ଯେମିତିକି ହୀରା ସାଗର ଯାତ୍ରା, ତିଲକା ବାବା ଅପେରା, ଏମିତିକି ବହୁତ ଅଛନ୍ତି। ତ ଆସନ୍ତୁ ଆଜି ବୁଲିଯିବା ତିଲକା ବାବା ଅପେରାର ଯାତ୍ରାକୁ ବୁଲିଯିବା। ତ ଆମେ ଅଲରେଡ଼ି ଆସି ପହଞ୍ଚି ଯାଇଛୁ ୱେଷ୍ଟ ବେଙ୍ଗଲ ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟ ରାସମାଣ୍ଡୁ। ତ ଏଇ ରାସମାଣ୍ଡୁ ଗାଁରେ ଆମ ତିଲକା ବାବା ଅପେରା ଖେଳୁଛି। ତ ଦେଖନ୍ତୁ, ଏଠି ଯାତ୍ରା ଚାଲିଛି, ଟେଣ୍ଟ ବନ୍ଧା ହେଇଛି, ଯାତ୍ରା ଚାଲିଛି। ଆଉ ଏଇଟା ହେଉଛି ଗ୍ରୀନ୍ ରୁମ୍, ଆଉ ଏଇଠି ଫ୍ରି ଶୋ ଚାଲିଛି। ତ ଫ୍ରିରେ ଲୋକ ଦେଖୁଛନ୍ତି, କୌଣସି ଚେୟାର ନାହିଁ, ତଳେ ବସିକି ଅଡ଼ିଏନ୍ସ ଦେଖୁଛନ୍ତି। ଆସନ୍ତୁ ଦେଖନ୍ତୁ କେଉଁ ଭଳିଆ ପୁରା ତଳେ ତଳେ ସବୁ ବୁରା ବୁରା ମସିଣା ସବୁ ଦେଇକି ବସି ଦେଖୁଛନ୍ତି। ଆଉ ତ ଭାଇ ଓ ଭଉଣୀ, ଯେଉଁ ସିନ୍ଟା ଆମେ ଦେଖିଲେ, ଯେଉଁ ସିନ୍ରେ କି ଅଡ଼ିଏନ୍ସ ମାନେ ଲୁହ ଝରେଇ ଝରେଇ ପଇସା ଦେଉଛନ୍ତି ଥାଳିରେ, ଆସନ୍ତୁ ସେଇ ସିନ୍ର ଦୁଇ କଳାକାରଙ୍କୁ ଭେଟିବା। ଆଉ ମୁଁ ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ଅଛି, ଏଇଟା ହେଉଛି ଗ୍ରୀନ୍ ରୁମ୍। ଆସନ୍ତୁ ସେଇ କଳାକାରମାନଙ୍କୁ ଭେଟିବା। ଆଉ ଇଏ ହେଉଛନ୍ତି ସୁମିତ୍ରା ଦିଦି। ସୁମିତ୍ରା ଦିଦି, ନମସ୍କାର।
ନମସ୍କାର।
କେତେ ଟଙ୍କା ହେଲା ଆଜି? କେତେ ଗଣିଲ?
1500 ଟଙ୍କା।
1500 ଟଙ୍କା, ଯାହା ବି ହଉ। ଆଉ ଇଏ ହେଉଛନ୍ତି, ହଁ, ଇଏ ହେଉଛନ୍ତି ଆମର ସୁମିତ୍ରା ଦିଦି। ଆଉ ଆମ ଯେଉଁ ତିଲକା ବାବା ଅପେରାର ସବୁଠୁ ସିନିୟର ଆର୍ଟିଷ୍ଟ, ଯେ ସବୁଠୁ ବେଷ୍ଟ ଆର୍ଟିଷ୍ଟ, ଯେଉଁଟାକି ଆମେ ଭୁବନେଶ୍ୱରରେ ପ୍ରୋଗ୍ରାମ କରିଥିଲେ ଚିରଗେଲଟୋଳା, ସେଇଠି ମଧ୍ୟ ସେ ବେଷ୍ଟ ଆୱାର୍ଡ଼ ପାଇଛନ୍ତି, ବେଷ୍ଟ କଳାକାର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଆଉ ଦିଦି, ଦୁଇ ପଦ କୁହନ୍ତୁ।
ଆଉ କିଛି କହିବି?
ତମେ ଯେଉଁ କାନ୍ଦୁଥିଲ ସେଟା ସତରେ ନା ମିଛରେ?
ହଁ, ସତରେ।
ସତରେ କାନ୍ଦୁଥିଲ? ଏ ବାବା, ମାନେ ଏତେ ଟଙ୍କା ହେଇଗଲା ନା। ତ ଆସନ୍ତୁ, ଆମେ ଦିଦିଙ୍କୁ ତ ଭେଟିଲୁ, ଏବେ ଆମେ ଭେଟିବା ସାରଙ୍କୁ ଭେଟିବା, ଯିଏକି ଆମ ତିଲକା ବାବା ଅପେରାର ଖୁଦ ଡାଇରେକ୍ଟର, ଡାଇରେକ୍ସନ୍ ଦେଇଛନ୍ତି ଏ ଷ୍ଟୋରିର। ତ ଆସନ୍ତୁ ସେଇ ରାଧା ସାରଙ୍କୁ ଭେଟିବା। ଏବେ ରାଧା ସାରଙ୍କ ପାଖକୁ ଯିବା। ରାଧା ସାର୍, ନମସ୍କାର। ତ ନିହାତି ଅଡ଼ିଏନ୍ସ ମାନେ ଜାଣିବାକୁ ଚାହିଁବେ, ଆପଣ ଏତେ ଭଲ ଡାଇରେକ୍ଟର ଏବଂ ଆକ୍ଟର, ଇଏ ଆୱାର୍ଡ଼ ବି ପାଇଛନ୍ତି। ଭୁବନେଶ୍ୱର ନୁହେଁ, ରାଉରକେଲା ଯାଇଥିଲେ, ସେଇଠି ମଧ୍ୟ ଆୱାର୍ଡ଼ ପାଇଛନ୍ତି। ବହୁତ ବଡ଼ ବଡ଼ ଜାଗାରେ ଆୱାର୍ଡ଼ ପାଇଛନ୍ତି। ଆଉ ତାଙ୍କଠୁ ଦୁଇ ପଦ ଆମେ ଶୁଣିବା। ଆଉ ସାର୍, ଆମ ସାନ୍ତାଳୀ ଯାତ୍ରାକୁ ନେଇକି ଦୁଇ ପଦ କୁହନ୍ତୁ।
ସାନ୍ତାଳୀ ଜଗତର ଆମେ ଦେଖାଶିଖା କଳାକାର, ଯାହା ବି ଆମେ ଆଜି ଅଭିନୟ କରୁଛେ, ଆମେ ଅଲଗା ମାନେ ଅଲଗା କାଷ୍ଟର ଭଲ ଭଲ କଳାକାରମାନଙ୍କୁ ଫଲୋ କରିକି ଆମକୁ ଅଭିନୟ ମାନେ ଶିକ୍ଷିତ ହେଇଛି, ଶିଖିଛି ମଧ୍ୟ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ବି ଅଭିନୟ କରୁଛେ, ଆମ ଅଭିନୟ ଦେଖିଲେ ହୁଏତ ଭାଷା ଜ୍ଞାନ ମାନେ ବୁଝିପାରିବେନି, ତଥାପି ନାଟକ ଦେଖିଲେ ଜାଣିପାରିବେ ସତରେ ଆଦିବାସୀ କଳାକାରମାନେ ବି କେତେ ଭଲ ଅଭିନୟ କରିପାରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ୟାସ୍, ଏଇଟା ମୁଁ କହିବାକୁ ଚାହୁଁଛି। ମୁଁ କଳା ସାର୍ଙ୍କୁ ଆଉ ଗୌର ଦାସକୁ ମୁଁ ଏମାନଙ୍କୁ ଫଲୋ କରେ। ତାଙ୍କ ଅଭିନୟ ଦେଖିକି ମୁଁ ଏଇ ଟାଇପ୍ରେ ଅଭିନୟ କରେ। ଆଉ ଆଖି ଲୁହଟା ମୋର କମ୍ପଲସରି, ସେଟା ନାଟକୀୟ ମାଧ୍ୟମରେ ମୁଁ ଆଖି ଲୁହ ବହୁତ ଝରାଏ।
ସାର୍, ସାର୍, ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ?
ସେଇ ଦେଖିକି ଏଇ 30 ବର୍ଷ, 30 ବର୍ଷ ହେଲା।
କେତେ ବର୍ଷ ହେଲା ଆପଣ? 30 ବର୍ଷ ହେଲା। ତ ସାରଙ୍କର 30 ବର୍ଷର ଏକ୍ସପିରିଏନ୍ସ, 30 ବର୍ଷ ହେଲା ସାର୍ ଯାତ୍ରା କରୁଛନ୍ତି। ଆଉ ଡାଇରେକ୍ଟର ଲାଇନରେ ବି ତାଙ୍କର ବହୁତ ବଡ଼ ନାଁ ରହିଛି ଆମ ସାନ୍ତାଳୀ ଯାତ୍ରା ମହଲରେ, ସାନ୍ତାଳୀ ଯାତ୍ରା ଇଣ୍ଡଷ୍ଟ୍ରିରେ। ସବୁ ଯାତ୍ରା ପାର୍ଟି ଜାଣନ୍ତି, ଆମ ସାନ୍ତାଳୀର ଯେତିକି ପାର୍ଟି ଅଛନ୍ତି ସବୁ ପାର୍ଟି ଜାଣନ୍ତି। ଆଉ ଇଏ ହେଉଛନ୍ତି ରାଧା ସାର୍। ରାଧା ସାର୍, ନମସ୍କାର। ତ ଆସନ୍ତୁ, ଆଉ କଣ୍ଟିନ୍ୟୁ ଯାତ୍ରା ଚାଲିଛି, ଆଉ ଗୋଟେ ଦୁଇଟା ସିନ୍ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ᱮᱨᱟ ᱤᱧ ᱯᱟᱨᱟ ᱢᱤᱫᱩᱜ ᱠᱟᱱ ᱢᱮᱛᱟᱢ ᱢᱮᱭᱟ, ᱛᱤᱱᱟᱹᱜ ᱠᱩᱥᱤ ᱨᱟᱹᱥᱠᱟᱹ ᱨᱮ ᱱᱚᱰᱮ ᱠᱷᱚᱱᱮᱢ ᱥᱮᱱᱚᱜᱼᱟ᱾
ତ ଭାଇ ଓ ଭଉଣୀ, ଯାତ୍ରା ସରିଗଲା ପରେ ଲାଷ୍ଟରେ ଗୋଟେ ନାଚ ଦେଖାଉଛନ୍ତି ଆମ ଡାନ୍ସର୍ସ ପିଲାମାନେ। ଆସନ୍ତୁ, ସେ ନାଚକୁ ଟିକେ ଏନ୍ଜୟ କରିବା। ତ ଭାଇ ଓ ଭଉଣୀ, ପ୍ରୋଗ୍ରାମ ସରିଗଲା ଆଉ ସବୁ ଅଡ଼ିଏନ୍ସ ସବୁ ବାହାରକୁ ଆସିଲେ। ଦେଖନ୍ତୁ, ଏଇଭଳିଆ ବଜାର ମାର୍କେଟ ସବୁ ବସିଛି, କିଛି ଫାଷ୍ଟଫୁଡ଼ ଦୋକାନ ବସିଛି, ପାନ ଦୋକାନ ବସିଛି, ଖେଳଣା ଦୋକାନ, ଯେମିତି ମେଳା ବସିବା କଥା ସେମିତି ବସିଛି। ଛୋଟ ମେଳା ବସିଛି, ଏତେ ବଡ଼ ମେଳା ବି ନାହିଁ। ଆଉ ଦେଖନ୍ତୁ, ତ ଭାଇ ଓ ଭଉଣୀ ଆସନ୍ତୁ, ଏଠି ଅଡ଼ିଏନ୍ସ ମାନେ ବାହାରିଛନ୍ତି ଆଉ ନାନୀମାନଙ୍କ ସହିତ ଦେଖା ହେଇଛି। ଏଠି ଯାତ୍ରା ଦେଖୁଥିଲେ ରାତି ସାରା। ତ ମୁଁ ତ ବାଂଲା କଥା ଏତେ ଭଲ ଜାଣିନି, ଫିର୍ ବି ପଚାରିବି ତ କେମିତି ଲାଗିଲା? ଓଡ଼ିଆ କଥା ତମେ ବୁଝିପାର
বুঝি বলতে পারিনি।
ନା? ଓଡ଼ିଆ କଥା ବୁଝିପାର ନା?
হ্যাঁ, তোমাদের দেশকে গেছি।
ଆଚ୍ଛା, আমার ଯାତ୍ରାଟା କେମନ ଲାଗିଲା?
ভালো লেগেছে আপনার।
ভালো লাগিছে। ଆଚ୍ଛା ଦିଦି, তোমাକୁ କେମିତା ଲାଗିଲା?
এরকমই যাত্রা করবে, ভালো বই ভালো আছে।
হ্যাঁ, ବହୁତ ভালো আছে।
বহুত ভালো আছে।
ଆଚ୍ଛା, ଠିକ ଅଛି। ତ ଓଡ଼ିଆ କଥା ତ ସେମାନେ ବୁଝିପାରନ୍ତି, ବଟ୍ କହିପାରନ୍ତିନି। ଆଉ ମୁଁ ବି ବଙ୍ଗାଳୀ କଥା ବୁଝିପାରେ, କିନ୍ତୁ କହିପାରେନି। ସେମ୍ ପ୍ରୋବ୍ଲେମ୍। ତ ଏଇଭଳିଆ ଦେଖନ୍ତୁ, ସବୁ ଅଡ଼ିଏନ୍ସ ଗୁଡ଼ା ବାହାରିଗଲେ। ତ ଭାଇ ଓ ଭଉଣୀ, ଏଭଳିଆ ଆମେ ଆଦିବାସୀ ସାନ୍ତାଳୀ ଯାତ୍ରାକୁ ଦେଖିଲେ ଆଉ କେତେ ଭଲ ଲାଗିଲା, ନିହାତି ଆପଣମାନେ କମେଣ୍ଟ କରିବେ। ଆଉ ଆସନ୍ତୁ, ବର୍ତ୍ତମାନ ଏଠି ଆମର ବସିଛି, ଭାତ ବସିଛି, ତା ସହିତ ଆଳୁ କଟା ଚାଲିଛି, ଡାଲମା ହେବ। ଆମେ ଖାଇକି ଏବେ ବାହାରିବୁ। ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରୋଗ୍ରାମ୍ ଅଛି, ତ ଆମେ ବାଲେଶ୍ୱର ବାହାରିବୁ। ଆମେ ଜାନୁଆରୀ 16ରୁ ଚେନ୍ ପ୍ରୋଗ୍ରାମରେ ଅଛୁ, ତ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଅଛି। ତ ଭାଇ ଭଉଣୀ, ଏ ବ୍ଲଗ୍ସ ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଗଲା, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ଏଇଠି ରଖିବା। ବାଏ ବାଏ, ନମସ୍କାର।